ଚମ୍ପୁଆ ଥାନା ଅନ୍ତର୍ଗତ ସରେଇ ଗ୍ରାମ ମୁଣ୍ଡରେ ଜନୈକ ସାମ୍ବାଦିକଙ୍କୁ ବନ୍ଧୁକରେ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିବା ଜଣାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ଗତ ରାତିରେ ସାମ୍ବାଦିକ ବିଦୁଭୂଷଣ ପତି ଉର୍ତ୍ତି ଛକରୁ ଆଳୁ କିଣି ନିଜ ଗ୍ରାମ ସରେଇକୁ ଯାଉଥିବା ବେଳେ ଗାଁ ମୁଣ୍ଡରେ ଥିବା ଆମ୍ବ ବଗିଚା ନିକଟରେ ପଛଆଡ଼ୁ ଏକ ଦ୍ରୁତ ବେଗରେ ଆସୁଥିବା ବାଇକ୍ ତାଙ୍କୁ ଅଟକାଇଥିଲା। ବାଇକ୍ରେ ଦୁଇ ଜଣ ଯୁବକ ରହିଥିବା ବେଳେ ପଛରେ ବସିଥିବା ଯୁବକ ହଠାତ୍ ଗାଡ଼ିରୁ ଓହ୍ଲାଇ ପତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ଅଚାନକ ଏପରି ପରିସ୍ଥିତି ଦେଖି ଶ୍ରୀ ପତି ହାତ ସାହାଯ୍ୟରେ ବନ୍ଧୁକଟିକୁ ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ଦୁର୍ବୃତ୍ତ ଜଣକ ତଳେ ପଡ଼ିଯାଉଥିବା ବନ୍ଧୁକକୁ ଉଠାଇ ବନ୍ଧୁକ ପଛ ଭାଗରେ ଶ୍ରୀ ପତିଙ୍କୁ ଅତର୍କିତ ମାରି ଚାଲିଥିଲେ। ଫଳରେ ଉଭୟ ଯୁବକ ସେ ସ୍ଥାନରୁ ଖସି ପଳାଇଥିଲେ। ଏହି ଆକ୍ରମଣ ଦ୍ୱାରା ଶ୍ରୀ ପତିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ଡାହାଣ ହାତର ମଝି ଆଙ୍ଗୁଳି ଭାଙ୍ଗିଯାଇଛି। ତାଙ୍କୁ ତୁରନ୍ତ ଚମ୍ପୁଆ ମେଡିକାଲ ଅଣାଯିବା ପରେ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏନେଇ ଖବର ପାଇ ଚମ୍ପୁଆ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।